ଯାଜପୁର ସହରରେ ଗଣ ବ୍ରତୋପନୟନ। ଯାଜପୁର ସହରର ଜଗନ୍ନାଥ ମନ୍ଦିର ପରିସରରେ ବିରଜା ମଣ୍ଡଳ ବିଦ୍ୟୁତ ପରିଷଦ ଯାଜପୁର ପକ୍ଷରୁ ଗଣ ବ୍ରତୋପନୟନ ରବିବାର ଅନୁଷ୍ଠିତ ହୋଇଯାଇଛି।
2005 ମସିହାରେ ଯେତେବେଳେ ବିରଜା ମଣ୍ଡଳ ବିଦ୍ୟୁତ ପରିଷଦର ଗଠନ ହେଲା, ସେତେବେଳେ ସମସ୍ତ ସଭ୍ୟମାନଙ୍କର ଗୋଟେ ମତାମତ ନିଆଗଲା। ସମସ୍ତେ କହିଲେ ଗୋଟେ ପ୍ରତିବର୍ଷ ଗରିବ ବ୍ରାହ୍ମଣ ପିଲାମାନଙ୍କର ଉପନୟନ କାର୍ଯ୍ୟକ୍ରମ କରିବା ପାଇଁ। ସେଇ ଦିନଠୁ 2005ରୁ ଅଦ୍ୟାବଧି 2024 ମସିହା ହେଲା, ଆମେ ଏ ବ୍ରତ ଉପନୟନ କରିଆସୁଛୁ। ବିଭିନ୍ନ ଜିଲ୍ଲାରୁ ଆମର ଏଠି ବ୍ରତ ଉପନୟନ କରିବା ପାଇଁ ଅନେକ ଲୋକ ଚାହିଁ ବସିଛନ୍ତି, କେତେବେଳେ କରିବେ, କେବେ କରିବେ, କ'ଣ କରିବେ। ଏ ବିଷୟରେ ବିଭିନ୍ନ ପ୍ରକାରର ଫୋନ୍ ମୋ ପାଖକୁ ଆସୁଛି ଏବଂ ସେମାନେ ଆସିକି ଆମର ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ କରୁଛନ୍ତି। ଏ ବର୍ଷ 15 ଜଣ ପିଲା ହେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରୁ 15 ଜଣ ବ୍ରାହ୍ମଣ ପିଲା ଯୋଗଦେଇ ବ୍ରତୋପନୟନ ହୋଇଥିଲେ। 2005 ମସିହାରୁ ଗଣବ୍ରତୋପନୟନ ବିରଜା ମଣ୍ଡଳ ବିଦ୍ୟୁତ ପରିଷଦ ଆରମ୍ଭ କରିଥିଲା।
ମୁଁ ମୋର ପୁତୁରାଟିକୁ ବ୍ରତ କରୁଛି। ଅଛନ୍ତି 15 ଜଣ ଛୁଆଙ୍କ ବ୍ରତ କରାଯାଉଛି। ଆମେ 15 ଜଣ କର୍ତ୍ତା କର୍ତ୍ରୀ ଅଛୁ ଏବଂ ଏଠିକାର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସଭ୍ୟ, ସାଧାରଣ ସଭ୍ୟ, ସମ୍ପାଦକ, ସଭାପତି, ତାଙ୍କର ସମସ୍ତ କର୍ମକର୍ତ୍ତା ବିଦ୍ୟୁତ ପରିଷଦର ସମସ୍ତେ ଖୁବ୍ ମାନେ ସାହାଯ୍ୟ ମନୋବୃତ୍ତି, ସମସ୍ତେ ଯେଉଁଭଳି କାମ କରୁଛନ୍ତି, ଏକ ଅନୁଷ୍ଠାନର ଉତ୍ତରୋତ୍ତର କାମନା ମୁଁ କରୁଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଗଣବ୍ରତୋପନୟନରେ ବ୍ରାହ୍ମଣ ପିଲାଙ୍କୁ ବ୍ରତୋପନୟନ କରାଯାଇ ତାଙ୍କୁ ଦୀକ୍ଷା ଦିଆଯାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।